ଅନ୍ତିମ ଯାତ୍ରାରେ ତିଗିରିଆ ରାଣୀ ରାସମଞ୍ଜରୀ। 96 ବର୍ଷ ବୟସରେ ରାଣୀ ରାସମଞ୍ଜରୀଙ୍କ ପରଲୋକ ଘଟିଛି। ସକାଳୁ ତାଙ୍କର ମୃତ ଶରୀରକୁ ତିଗିରିଆ ଗଡ଼ ଏବଂ ତିଗିରିଆ ବଜାରରେ ପରିକ୍ରମା କରାଇ ଶେଷ ଦର୍ଶନ କରାଯାଉଛି। ଶେଷ ଦର୍ଶନରେ ଶହ ଶହ ଲୋକ ସାମିଲ ହୋଇଛନ୍ତି। ମୃତ୍ୟୁ ସମୟରେ ପୁଅ ବୀର ପ୍ରତାପ ସିଂଦେଓ, ବିକ୍ରମ ପ୍ରତାପ ସିଂଦେଓ, ବିଜୟ ପ୍ରତାପ ସିଂଦେଓ ଓ ସାନ ଝିଅ ମମତା ସିଂଦେଓ ଉପସ୍ଥିତ ରହିଥିଲେ। ରାଣୀଙ୍କ ମୃତ୍ୟୁ ଖବର ପାଇ ରାଜ୍ୟ କୃଷି ଏବଂ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ତିଗିରିଆ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭାଗୀରଥୀ ନନ୍ଦଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ରାଣୀ ରାସମଞ୍ଜରୀ ଦେବୀ 1977ରୁ 1980 ମସିହା ପର୍ଯ୍ୟନ୍ତ ଆଠଗଡ଼ ବିଧାୟିକା ରହିଥିଲେ। ଜନତା ଦଳରୁ ଆଠଗଡ଼ରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ଏବଂ ସେ ବିଜୁ ଜନତା ଦଳର ଜଣେ ଦୃଢ଼ ସଂଗଠକ ରହିଥିଲେ। 2002ରୁ 2007 ଯାଏଁ କଟକ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଥିଲେ। 1927 ମସିହା ନଭେମ୍ବର ମାସ 19 ତାରିଖରେ ସୋନପୁର ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ ରାଣୀ। ତିଗିରିଆ ଗଡ଼ଜାତର ଶେଷ ସ୍ୱାଧୀନ ରାଜା ସ୍ୱର୍ଗତ ରାଜା ଶ୍ରୀ ବ୍ରଜରାଜ କ୍ଷତ୍ରିୟ ବୀରବର ଚମ୍ପତି ସିଂ ମହାପାତ୍ରଙ୍କ ଧର୍ମପତ୍ନୀ ଥିଲେ ରାଣୀ ରାସମଞ୍ଜରୀ। ସେ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ଅସୁସ୍ଥରେ ଚିକିତ୍ସାଧୀନ ରହିଥିଲେ। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ରାଣୀଙ୍କ ଶେଷ ଦର୍ଶନ କେମିତି କରୁଛନ୍ତି ସମସ୍ତେ, କିଏ କିଏ ଉପସ୍ଥିତ ଅଛନ୍ତି? ଅତ୍ୟନ୍ତ ଶୋକାକୁଳ ପରିବେଶ ନିଶ୍ଚୟ, କିନ୍ତୁ ଚିତ୍ର ମଧ୍ୟ ଜାଣିବାକୁ ଚାହିଁବୁ ବିଶ୍ୱଜିତ।
ଦେଖନ୍ତୁ ରାଧେଶ୍ୟାମ, ଗୋଟିଏ କଥା କହିବି, ନିଶ୍ଚୟ ହେଉଛି ଆଠଗଡ଼ ଏବଂ ତିଗିରିଆବାସୀମାନଙ୍କ ପାଇଁ ଏକ ଦୁଃଖଦାୟକ ଘଟଣା ଯଦି କହିବା, ଯେହେତୁ ରାଣୀଙ୍କର 96 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଯଦି ବର୍ତ୍ତମାନ କହିବା, ଆମେ ଯେଉଁ ସ୍ଥାନରେ ରହିଛେ ସେ ସ୍ଥାନ ହେଉଛି ତିଗିରିଆ ଗଡ଼ ଏବଂ ତିଗିରିଆ ଗଡ଼ ଯେଉଁଠି ରାଣୀ ମାଙ୍କର ଯେଉଁଠି ଶେଷକୃତ୍ୟ କରାଯିବ, ସେଠି ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଚିତ୍ର ଦେଖିବେ। ଇଏ ଦେଖନ୍ତୁ, ବର୍ତ୍ତମାନ ଅଛନ୍ତି ଆଠଗଡ଼ ଏସଡିପିଓ ଅଛନ୍ତି, ଯଦି କହିବା କଟକ ଗ୍ରାମାଞ୍ଚଳର ଆଡିସନାଲ ଏସପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଯଦି ଉପସ୍ଥିତ ନାହାନ୍ତି କିନ୍ତୁ ଆସି ଫେରି ଯାଇଛନ୍ତି। ତାପରେ ଯଦି କହିବା ବର୍ତ୍ତମାନ ତିଗିରିଆ ବ୍ଲକ ଯେଉଁ ବିଡିଓ ରହିଛନ୍ତି, ବିଡିଓ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଠଗଡ଼ ସବ୍ କଲେକ୍ଟର ହେମନ୍ତ କୁମାର ସ୍ୱାଇଁ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ପୋଲିସ କର୍ମକର୍ତ୍ତାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସିଧାସଳଖ ଭାବରେ କହିପାରିବା, ଯଦି କହିବା ନିଶ୍ଚିତ ଭାବରେ ଏକ ଶୋକାକୁଳ ପରିବେଶ ଯଦି କହିପାରିବା। ଯଦି ତିଗିରିଆ ନିଜଗଡ଼ ପାଇଁ ବର୍ତ୍ତମାନ ଆଜି ଯେଉଁ ସକାଳ କଥା ଯଦି କହିବା, ଆଜି ସକାଳୁ ରାଣୀମାଙ୍କର ଏକ ଗାଡ଼ିରେ ସୁସଜ୍ଜିତ କରାଯାଏ ତାଙ୍କୁ ଯେଉଁ ନିଜିଗଡ଼ ରହିଛି ଏବଂ ତିଗିରିଆ ଯେଉଁ ରହିଛି ବଜାର, ସମସ୍ତ ଯେଉଁ ରହିଛି ଗ୍ରାମ, ପାଖାପାଖି ଗ୍ରାମମାନଙ୍କରେ ତାଙ୍କର ଏକ ପ୍ରକାର ଯଦି କହିବା ତାଙ୍କୁ ବୁଲା ଯାଇଥିଲା ଶେଷ ଦର୍ଶନ କରିବା ପାଇଁ। ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନଙ୍କୁ କିଭଳି ଶେଷ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଯଦି କହିବା ରାଣୀଙ୍କ ପରିବାରଙ୍କ କଥା ଯଦି କହିବା, ପରିବାରର ମଧ୍ୟ ସମସ୍ତ ସଦସ୍ୟ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ରାଣୀ ମାଙ୍କର ଯଦି କହିବା ଏଠି ଶେଷକୃତ ଯାହା କରାଯିବ ବୋଲି ଯାହା ସମସ୍ତ ପ୍ରକାରର ବନ୍ଦୋବସ୍ତ ସରିଛି, ଆଉ ଅଳ୍ପ ସମୟ ଅପେକ୍ଷା କରାଯାଇଛି। ରାଧେଶ୍ୟାମ।
ଓକେ, କିଏ କିଏ ପହଞ୍ଚିଥିଲେ ଶେଷ ଦର୍ଶନ ପାଇଁ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାଙ୍କ ବର୍ତ୍ତମାନ ଘଟଣାସ୍ଥଳରେ ତାଙ୍କ ପୁଅ ତ ରହିଛନ୍ତି, ଦୁଇ ପୁଅ ରହିଛନ୍ତି, ଭଉଣୀ ରହିଛନ୍ତି ଏବଂ ଯଦି କହିବା ତାଙ୍କ ପରିବାର ଯୋଉ ରହିଛି, ତାଙ୍କର ଯୋଉ ଜନ୍ମସ୍ଥାନ ଯୋଉ ସୋନପୁର ରାଜପରିବାରର ସେ ଯେହେତୁ ଥିଲେ, ତାଙ୍କ ପରିବାରରୁ ମଧ୍ୟ ସେଠୁ ମଧ୍ୟ ସମସ୍ତେ ଆସିଛନ୍ତି ବର୍ତ୍ତମାନ ଯଦି କହିବା ସ୍ଥାନକୁ ଏବଂ କିଭଳି ଭାବରେ ୟାକୁ ଯୋଉ ଶେଷକୃତ୍ୟ କରାଯିବ, କିଭଳି ଭାବରେ ଭଲ ଭାବରେ କରାଯାଇପାରିବ, ତାକୁ ସମସ୍ତେ ବର୍ତ୍ତମାନ ଅପେକ୍ଷାରତ ରହିଛନ୍ତି। ଆଉ କିଛି ସମୟର ଅପେକ୍ଷାକୁ ବର୍ତ୍ତମାନ ଆମେ ସମସ୍ତେ ଅପେକ୍ଷା କରୁଛୁ, କିଭଳି ଭାବରେ ତାଙ୍କ ଶେଷକୃତ୍ୟ କରାଯିବ ତାହାକୁ ନେଇ ବର୍ତ୍ତମାନ ସମସ୍ତ ପ୍ରକାର ବନ୍ଦୋବସ୍ତ ଶେଷ ପର୍ଯ୍ୟାୟରେ ରହିଛି।
କେତେବେଳେ କରାଯିବ
କହିବା ଅଳ୍ପ ସମୟର ଅପେକ୍ଷା ରହିଛି। ମା ବର୍ତ୍ତମାନ ରାଣୀ ମା ଆଉ ଅଧଘଣ୍ଟା ମଧ୍ୟରେ କରାଯିବ, ଯାହା ଆମ ପାଖରେ ଯେତିକି ଖବର ରହିଛି, ମାତ୍ର ଅଧଘଣ୍ଟା ମଧ୍ୟରେ ବର୍ତ୍ତମାନ ସବୁ କରାଯିବ। କାରଣ ବର୍ତ୍ତମାନ ଯଦି କହିବା ତିଗିରିଆ ଅଞ୍ଚଳର ସମସ୍ତ ଯେତେ ଅଛନ୍ତି ବିଶିଷ୍ଟ ବ୍ୟକ୍ତି ବିଶେଷ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏଠାରେ ଉପସ୍ଥିତ ରହିଛନ୍ତି। ଯଦି କହିବା ସ୍ଥାନୀୟ ସରପଞ୍ଚଠୁ ଧରି ପ୍ରଶାସନିକ ଅଧିକାରୀ ସମସ୍ତେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଆଉ କିଛି ମୁହୂର୍ତ୍ତର ଅପେକ୍ଷା ରହିଛି ରାଣୀ ମାଙ୍କର ଶେଷକୃତ୍ୟ ଯଦି କହିବା ଏଠି ସରିବା ପାଇଁ।
ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ରାଣୀ ରାସମଞ୍ଜରୀଙ୍କର 96 ବର୍ଷ ବୟସରେ ଦେହାନ୍ତ ହୋଇଛି ଏବଂ ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ।